ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଓଡ଼ିଶା ଦକ୍ଷତା ବୃଦ୍ଧି ଓ ନିଯୁକ୍ତି କାର୍ଯ୍ୟକ୍ରମରେ କେତେକ ସ୍ୱଳ୍ପ ଅବଧିର ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତ ପାଠ୍ୟକ୍ରମଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ଏବଂ ରହିବା ଖାଇବାର ସମସ୍ତ ସୁବିଧା ସରକାରଙ୍କ ତରଫରୁ କରାଯିବ। ତ ପାଠ୍ୟକ୍ରମଟି ଆପଣମାନଙ୍କର ରହିଛି ଜାଭା ଫୁଲ୍ ଷ୍ଟାକ୍ ସାର୍ଟିଫିକେଟ୍ ପାଠ୍ୟକ୍ରମ, ଯାହାର ଟୋଟାଲ୍ ସିଟ୍ ରହିଛି 150ଟି। ଏବଂ ଆପଣମାନଙ୍କର ସେକେଣ୍ଡ ପାଠ୍ୟକ୍ରମ ରହିଛି ଡାଟା ଆନାଲିଟିକ୍ସ ସାର୍ଟିଫିକେଟ୍ ପାଠ୍ୟକ୍ରମ, ଯାହାକି ଆପଣମାନଙ୍କର 50 ଗୋଟି ସିଟ୍ ରହିଛି ଏବଂ ପାଠ୍ୟକ୍ରମର ଅବଧି ବା ଆପଣମାନଙ୍କର ଡ୍ୟୁରେସନ୍ ରହିଛି 6 ମାସ। ଆପଣମାନଙ୍କର ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିବ, ଯେଉଁମାନେ 2021, 22 ଏବଂ 23 ଶିକ୍ଷାବର୍ଷରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ, ଆପଣମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଡିପ୍ଲୋମା ପରୀକ୍ଷାରେ ଉତ୍ତୀର୍ଣ୍ଣଙ୍କ ପାଇଁ ଏବଂ ସ୍ନାତକ, BTech, post graduate, MCA, MSc ଏବଂ କମ୍ପ୍ୟୁଟର ସାଇନ୍ସ ଏବଂ ଆପଣ engineering stream, computer science, engineering, ସୂଚନା ପ୍ରଯୁକ୍ତି ବା IT, electronics, electronics and telecommunication, electronics ଏବଂ ଇଲେକ୍ଟ୍ରୋନିକ୍ସ ବିଷୟରେ ପ୍ରଥମ ଶ୍ରେଣୀରେ କିମ୍ବା ସର୍ବନିମ୍ନ 60% ଯଦି ଆପଣମାନେ ମାର୍କ ରଖିଥାନ୍ତି, ତେବେ ଆପଣମାନେ ଏହି ପାଠ୍ୟକ୍ରମ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ପାଠ୍ୟକ୍ରମରେ ଯୋଗ ଦେବାର ବ୍ୟବଧାନ ଏକ ବର୍ଷରୁ ଅଧିକ ହୋଇଥିବ ଅଥବା ଆପଣମାନେ +2 ସେକେଣ୍ଡ ଇୟର୍ରେ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ, ଓଡ଼ିଶା ବାହାର ପିଲା ଆପ୍ଲାଏ କରିପାରିବେ ନାହିଁ। ତ ନାମଲେଖା ପ୍ରକ୍ରିୟା ଆପଣମାନଙ୍କର ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ପରୀକ୍ଷା ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଚୟନ କରାଯିବ। ପରୀକ୍ଷା ତାରିଖ, ସମୟ ଏବଂ ସ୍ଥାନର ବିବରଣୀ ବିଷୟ ଆପଣମାନଙ୍କୁ ଇମେଲ୍ ମାଧ୍ୟମରେ, ଆପଣ ଯେଉଁ ଇମେଲ୍ ID ଦେଇଥିବେ ଆପ୍ଲାଏ କଲାବେଳେ, ଆପଣମାନେ ସେଥିରେ ଆପଣମାନଙ୍କୁ ଜଣାଇ ଦିଆଯିବ। ପରୀକ୍ଷା ସ୍ଥାନ ଆପଣମାନଙ୍କର କେନ୍ଦୁଝର, ଭୁବନେଶ୍ୱର ଏବଂ ବ୍ରହ୍ମପୁର ରହିଛି। କୌଣସି ବିଷୟରେ ଜାଣିବା ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ odishatraining@techmahindra.com କିମ୍ବା ଆପଣମାନେ ଅଧିକ ବିବରଣୀ ପାଇଁ କ୍ଲିକ୍ କରିବେ odishaupp.orgକୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ନିହାତି ଭାବରେ ମନେ ରଖନ୍ତୁ। ପଞ୍ଜୀକରଣ ଆରମ୍ଭ ତାରିଖ ବା ଆପ୍ଲାଏ କରିବାର ପ୍ରଥମ ତାରିଖ ରହିଛି ଆପଣମାନଙ୍କର 27/6/2023 ଏବଂ ପଞ୍ଜୀକରଣର ଶେଷ ତାରିଖ ରହିଛି 11/7/2023। ସେହିପରି ପରୀକ୍ଷା କାର୍ଯ୍ୟ ଏହା ଆପଣମାନଙ୍କର ପରିବର୍ତ୍ତନ ମଧ୍ୟ ହୋଇପାରେ, ତେଣୁକରି ଷ୍ଟାର ମାର୍କ ଦେଇଛି। 4/7/2023ରୁ ଆପଣମାନଙ୍କର 16/7/2023 ମଧ୍ୟରେ ହେବ। ନାମଲେଖା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ ଅଥବା ଆପଣମାନଙ୍କର ମେରିଟ୍ ଲିଷ୍ଟ ବା ପ୍ରମାଣପତ୍ର ଦସ୍ତାବିଜ ଯାଞ୍ଚ ପାଇଁ ଆପଣମାନଙ୍କର 22/7/2023 ତାରିଖ ରହିବ। ପାଠ୍ୟକ୍ରମରେ ନାମଲେଖାର ତାରିଖ ରହିଛି ଆପଣମାନଙ୍କର 29/7/2023 ଏବଂ ପାଠ୍ୟକ୍ରମ ଆରମ୍ଭ ତାରିଖଟି ରହିଛି 31/7/2023। ତାରିଖରେ କିଛି ବି ପରିବର୍ତ୍ତନ ହୋଇପାରେ, ଯାହାର ସୂଚନା ଆପଣମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଦିଆଯିବ। ଓଡ଼ିଶା ସରକାରଙ୍କ ନିକଟରେ ଆବଶ୍ୟକ ସ୍ଥଳେ ପାଠ୍ୟକ୍ରମ ବା ଉପରୋକ୍ତ କାର୍ଯ୍ୟକ୍ରମର ପରିବର୍ତ୍ତନ କରିବାର ଅଧିକାର ରହିଛି। ତ ସମସ୍ତ ସୂଚନା ଆପଣମାନଙ୍କର ଯେଉଁ ସବୁ ପରିବର୍ତ୍ତନ ହେବ, ଆପଣମାନଙ୍କୁ ଆପଣମାନଙ୍କର ଇମେଲ୍ ID ମାଧ୍ୟମରେ ଜଣାଇ ଦିଆଯିବ। ତ ସୁବିଧା ରହିଛି ଦେୟମୁକ୍ତ ବା ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ ପଞ୍ଜୀକରଣ କରିବା ସମୟରେ ଏବଂ ପାଠ୍ୟକ୍ରମ ବା କୋର୍ସ ଫି ଦେବାକୁ ପଡ଼ିବ ନାହିଁ। ଦେୟମୁକ୍ତ ପାଠ୍ୟକ୍ରମ ବା କୋର୍ସ ଫି ଦେବାକୁ ପଡ଼ିବ ନାହିଁ। ଦେୟମୁକ୍ତ ଆବାସିକ ସୁବିଧା, ଆପଣମାନଙ୍କର ହଷ୍ଟେଲ ସୁବିଧା ରହିଛି, ରହିବା ଖାଇବାର ସୁବିଧା ରହିଛି, ଯାହାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣା। ତ ସମସ୍ତ ପାଠ୍ୟ ପୁସ୍ତକ ମଧ୍ୟ ଆପଣଙ୍କୁ ତାଲିମ କେନ୍ଦ୍ର ତରଫରୁ ମାଗଣାରେ ଦିଆଯିବ। ପ୍ରମାଣପତ୍ର ସହ ନିଯୁକ୍ତି ସୁଯୋଗ, ଆପଣମାନେ ନିଯୁକ୍ତି ପାଠ୍ୟକ୍ରମ ଶେଷ ହେବା ପରେ ଆପଣମାନଙ୍କୁ ପ୍ରମାଣପତ୍ର ଦିଆଯିବ। 80% ସଫଳ ପ୍ରାର୍ଥୀମାନଙ୍କୁ ଟେକ୍ ମହିନ୍ଦ୍ରା କମ୍ପାନୀରେ ଆପଣମାନଙ୍କୁ ଅଫର୍ ଲେଟର୍ ଦିଆଯିବ ବା ଚାକିରି ଆପଣମାନଙ୍କୁ ଦେବାର ସୁଯୋଗ ରହିଛି। ଅବଶ୍ୟ ସଫଳ ପ୍ରାର୍ଥୀ ଅନ୍ୟ କମ୍ପାନୀରେ ନିଯୁକ୍ତି ନିମନ୍ତେ ସାକ୍ଷାତକାର ବା ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତି ଏବଂ ସୂଚୀ ନିର୍ଦ୍ଧାରଣ କରାଯିବ। ଅଥବା ଯେଉଁମାନେ ଏହି ପାଠ୍ୟକ୍ରମରେ ନାମ ଲେଖାଇବେ, ସେମାନଙ୍କର 80% ଟେକ୍ ମହିନ୍ଦ୍ରାରେ ଚାକିରି ପାଇବାର ସମ୍ଭାବନା ରହିଛି ଏବଂ ଅବଶିଷ୍ଟ 20% ପିଲା ଅନ୍ୟାନ୍ୟ କମ୍ପାନୀମାନଙ୍କରେ ଯୋଗ ଦେବାର ସମ୍ଭାବନା ମଧ୍ୟ ରହିଛି। ତ ତାଲିମ ସହଯୋଗ ରହିଛି ଟେକ୍ ମହିନ୍ଦ୍ରା ଏବଂ ଦକ୍ଷତା ସହଯୋଗ ରହିଛି ଆପଣ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ମାଧ୍ୟମରେ ଏହା କରାଯିବ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କେନ୍ଦୁଝର ତରଫରୁ ଏହା ଆୟୋଜନ କରାଯାଇଛି। ତ ନିହାତି ଭାବରେ ଏହା ଗୋଟିଏ ଭଲ ଅପରଚ୍ୟୁନିଟି ଟେକ୍ ମହିନ୍ଦ୍ରାରେ କାମ କରିବା ପାଇଁ। ଯଦି ଆପଣ ଏସବୁ ଯୋଗ୍ୟତାର ରଖିଛନ୍ତି, ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣ କୋର୍ସ କମ୍ପ୍ଲିଟ୍ ହୋଇସାରିଛି, 6 ମାସ ଯଦି ଆପଣଙ୍କ ପାଖରେ ସମୟ ରହିଛି, ମଧ୍ୟ ଏହି ଟ୍ରେନିଂରେ ଯୋଗ ଦିଅନ୍ତୁ।
ତେବେ ଇଏ ଥିଲା ଗୋଟେ ବଢ଼ିଆ ଶାନଦାର ସୂଚନା। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଏଇଭଳି ସମସ୍ତ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।